ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ନବୀନଙ୍କ ଘୋଷଣା, ଚାଷୀଙ୍କୁ ମିଳିବ ଇନପୁଟ ସହାୟତା, ଖର୍ଚ୍ଚ ହେବ 200 କୋଟି। ରାଜ୍ୟର ଚାଷୀକୂଳ ପାଇଁ ବଡ଼ ଖବର। ମରୁଡ଼ି ପ୍ରଭାବିତ ଅଞ୍ଚଳର ଚାଷୀମାନଙ୍କୁ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ଇନପୁଟ ସହାୟତା ପ୍ରଦାନ କରିବେ। ଏହା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମରୁଡ଼ି ପ୍ରଭାବିତ ଅଞ୍ଚଳର ଚାଷୀମାନେ ଫସଲ କ୍ଷତି ସହୁଥିବାରୁ ଜିଲ୍ଲାପାଳମାନେ ତୁରନ୍ତ ଜିଲ୍ଲା ପାଇଁ ଆବଶ୍ୟକୀୟ ପାଣ୍ଠି ନେଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କୁ ଅବଗତ କରାଇବା ମାତ୍ରେ ସହାୟତା ପାଣ୍ଠି ଜିଲ୍ଲାକୁ ମିଳିବ। ରାଜ୍ୟ ସରକାର ଏ ବାବଦରେ ରାଜ୍ୟ ରାଜକୋଷରୁ 200 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ରିପୋର୍ଟ ଅନୁସାରେ ରାଜ୍ୟର 12ଟି ଜିଲ୍ଲାର 64 ବ୍ଲକ ଓ 15ଟି ସହରାଞ୍ଚଳରେ ମରୁଡ଼ିରୁ 2,63,560 ହେକ୍ଟର ଜମିରେ 33%ରୁ ଅଧିକ ଫସଲ ହାନି ହୋଇଛି। ରାଜ୍ୟ ସରକାରଙ୍କ ସମସ୍ତ ଉଦ୍ୟମ ସତ୍ତ୍ୱେ କେନ୍ଦ୍ର ସରକାର ଏଯାଏଁ ମରୁଡ଼ି ପ୍ରଭାବିତ ଚାଷୀମାନଙ୍କୁ ଫସଲ ବୀମା ଦେଇନାହାନ୍ତି। କେନ୍ଦ୍ର କୃଷି ମନ୍ତ୍ରାଳୟ ସହ ରାଜ୍ୟ ସରକାର ବହୁବାର ଯୋଗାଯୋଗ କରିବା ପରେ ମଧ୍ୟ ସୁଫଳ ମିଳିନି। ଚାଷୀମାନଙ୍କ ଏଭଳି ଦୁର୍ଦ୍ଦଶା ସମୟରେ ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇବାକୁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ଏଥିପାଇଁ ରାଜ୍ୟ ନିଜସ୍ୱ ପାଣ୍ଠି ଖର୍ଚ୍ଚ କରିବ। ଜିଲ୍ଲାପାଳମାନେ ତୁରନ୍ତ ଏସ୍ଆର୍ସିଙ୍କୁ ଜିଲ୍ଲାର କ୍ଷତିଗ୍ରସ୍ତ ଚାଷୀଙ୍କ ସହାୟତା ବାବଦ ପାଣ୍ଠି ରିପୋର୍ଟ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 2, ଆସୁଛି ଲଘୁଚାପ, ଓଡ଼ିଶା ଉପରେ ପଡ଼ିବ ନାହିଁ ପ୍ରଭାବ, ଆଇଏମ୍ଡି। ସମ୍ପ୍ରତି ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତତ୍ସଂଲଗ୍ନ ଅଞ୍ଚଳ ଉପରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଗତକାଲି ସନ୍ଧ୍ୟାରେ ଜାରି ଏକ ସୂଚନାରେ କୁହାଯାଇଛି। ଜାରି ସୂଚନା ଅନୁଯାୟୀ ଲଘୁଚାପଟି ଆଜି ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗର ସଂଲଗ୍ନ ଅଞ୍ଚଳ ଦେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ଲଘୁଚାପଟି ଧୀରେ ଧୀରେ ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗରର ଉପରେ ଗତି କରି ନଭେମ୍ବର 18 ତାରିଖରେ ଏକ ଅବପାତରେ ପରିଣତ ହେବ। ଏହାର ପ୍ରଭାବରେ ଆଣ୍ଡାମାନ ଏବଂ ନିକୋବର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ ଓଡ଼ିଶା ଉପରେ ଏହି ଲଘୁଚାପର କୌଣସି ପ୍ରକାର ପ୍ରଭାବ ପଡ଼ିବାର କିମ୍ବା ବର୍ଷା ହେବାର ସମ୍ଭାବନା ନଥିବା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଜାରି ସୂଚନାରେ କୁହାଯାଇଛି। ନମ୍ବର 3, 17ରୁ ଆରମ୍ଭ ହେବ ତୃତୀୟରୁ ନବମ ଶ୍ରେଣୀ ପିଲାଙ୍କ ମିଡ୍ ଟର୍ମ ଆସାଇନମେଣ୍ଟ। ରାଜ୍ୟର ସମସ୍ତ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲରେ ତୃତୀୟରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ମିଡ୍ ଟର୍ମ ଆସାଇନମେଣ୍ଟ ଆସନ୍ତାକାଲି ଆରମ୍ଭ ହେବ। ଏନେଇ ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଅନୁପମ ସାହା ସୋମବାର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ଅତିରିକ୍ତ ଜିଲ୍ଲା ଏବଂ ସମଗ୍ର ଶିକ୍ଷାକୁ ଚିଠି ଲେଖିଛନ୍ତି। 19 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଏହି ପରୀକ୍ଷା ନେଇ ସମସ୍ତ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଜଣାଇବା ପାଇଁ କୁହାଯାଇଛି। ଛାତ୍ରଛାତ୍ରୀଙ୍କ ରେଜଲ୍ଟ ଏକ ପ୍ରୋଗ୍ରେସ କାର୍ଡରେ ଦିଆଯିବ ଏବଂ ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ ଡ୍ୟାସବୋର୍ଡରେ ଅପଲୋଡ କରାଯିବ। ତେବେ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ରକୁ ସୁରକ୍ଷିତ ଭାବେ ରଖିବା ଏବଂ ପରୀକ୍ଷାକୁ ସୁପରିଚାଳନା କରିବା ପାଇଁ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ମିଡ୍ ଟର୍ମ ଆସାଇନମେଣ୍ଟ ପ୍ରସ୍ତୁତ ନେଇ ଜିଲ୍ଲା ସ୍ତରରେ ଏକ ସମୀକ୍ଷା ବୈଠକ କରିବା ପାଇଁ କୁହାଯାଇଛି। ସୂଚନାଯୋଗ୍ୟ, ମିଡ୍ ଟର୍ମ ଆସାଇନମେଣ୍ଟ ତୃତୀୟରୁ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଅନୁଷ୍ଠିତ ହେବ। 17 ତାରିଖରେ ଆସନ୍ତାକାଲି ତୃତୀୟ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଓଡ଼ିଆ ଓ ଚତୁର୍ଥରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଇଂଲିଶ ପରୀକ୍ଷା ହେବାକୁ ଥିବାବେଳେ 18 ତାରିଖରେ ତୃତୀୟରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଗଣିତ ଏବଂ 19 ତାରିଖରେ ତୃତୀୟରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଇଭିଏସ୍ ଓ ଷଷ୍ଠରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ବିଜ୍ଞାନ ବିଷୟ ପାଇଁ ପରୀକ୍ଷା ଅନୁଷ୍ଠିତ ହେବ। ନମ୍ବର 4, ଆଜି ପ୍ରଥମାଷ୍ଟମୀ, ବଡ଼ ଠାକୁରଙ୍କ ପାଇଁ ମାମୁଁ ଘରୁ ଆସିଲା ପଢୁଆ ଭାର। ପଢୁଆ ହେବେ ବଡ଼ ଠାକୁର। ଏଥିପାଇଁ ଗତକାଲି ମାମୁଁ ଘରୁ ମାଧବାନନ୍ଦ ଜୀଉ ପକ୍ଷରୁ ଆସିଛି ବଡ଼ ଠାକୁରଙ୍କ ପାଇଁ ପଢୁଆ ଭାର। ମାର୍ଗଶିର କୃଷ୍ଣ ପକ୍ଷ ଅଷ୍ଟମୀ ଅର୍ଥାତ୍ ପ୍ରଥମାଷ୍ଟମୀ, ପଢୁଆ ହେବେ ବଡ଼ ଠାକୁର। ଏଥିପାଇଁ ମାମୁଁ ଘର ମାଧବାନନ୍ଦ ଜୀଉ ପକ୍ଷରୁ ଆସିଛି ବଡ଼ ଠାକୁରଙ୍କ ପାଇଁ ପଢୁଆ ଭାର। ବଡ଼ ଠାକୁର ଜଗନ୍ନାଥ ଓ ବଡ଼ ଭାଇ ବଳଭଦ୍ର, ମା ସୁଭଦ୍ରା ଆଜି ପଢୁଆ ହେବେ। ନୂଆ ବସ୍ତ୍ର, ତୁଳସୀ ପତ୍ରଠାରୁ ଆରମ୍ଭ କରି ନୈବେଦ୍ୟ ପର୍ଯ୍ୟନ୍ତ ସବୁ କିଛି କ୍ଷେତ୍ରକୁ କାନ୍ଧେଇ ଆସିଛି। ପୁରାଣ ଓ ଲୋକକଥା ଅନୁସାରେ ବଡ଼ ଠାକୁରଙ୍କ ମାମୁଁ ଘର ହେଉଛି କଟକ ଜିଲ୍ଲା ନିଆଳି ଅଞ୍ଚଳର ପ୍ରସିଦ୍ଧ ମାଧବାନନ୍ଦ ଜୀଉ। ପ୍ରତିବର୍ଷ ଶ୍ରୀମନ୍ଦିରକୁ ମାଧବାନନ୍ଦ ଜୀଉ ପକ୍ଷରୁ ପଢୁଆ କରାଯାଇଥାଏ। ନମ୍ବର 5, ଖେରସନ ମୁକ୍ତ ହେବା ସହ ଯୁଦ୍ଧ ବନ୍ଦ ପ୍ରକ୍ରିୟା ଆରମ୍ଭ ହେଲା, ଜେଲେନ୍ସ୍କି। ରୁଷ ୟୁକ୍ରେନର ଖେରସନରୁ ସେନା ପ୍ରତ୍ୟାହାର କରିବା ପରେ ୟୁକ୍ରେନ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ସୋମବାର ଦିନ ଖେରସନ ଗସ୍ତ କରିଛନ୍ତି। ଜେଲେନ୍ସ୍କି କହିଛନ୍ତି, ଖେରସନରୁ ରୁଷ ସୈନ୍ୟ ପ୍ରତ୍ୟାହାର କରିବା ସହ ଯୁଦ୍ଧ ଶେଷ ହେବା ପ୍ରକ୍ରିୟା ଆରମ୍ଭ ହୋଇଛି। ରୁଷ ଖେରସନରୁ ସେନା ପ୍ରତ୍ୟାହାର କରିବା ୟୁକ୍ରେନ ପାଇଁ ଦୀର୍ଘ 9 ମାସର ଯୁଦ୍ଧ ମଧ୍ୟରେ ସବୁଠୁ ବଡ଼ ସଫଳତା ବୋଲି ଜେଲେନ୍ସ୍କି କହିଛନ୍ତି। ତେବେ ୟୁକ୍ରେନର ବିଜୟ ପାଇଁ ବହୁତ ମୂଲ୍ୟ ଦେବାକୁ ପଡ଼ିଛି ବୋଲି ସେ କହିଛନ୍ତି। ଜେଲେନ୍ସ୍କି ଖେରସନରେ ସୈନିକଙ୍କ ଉଦ୍ବୋଧନ ଦେଇ ଏଭଳି ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ ଦେଇଛନ୍ତି। ରୁଷ ବିରୁଦ୍ଧରେ ଯୁଦ୍ଧ ପାଇଁ ନାଟୋ ଏବଂ ଅନ୍ୟ ସହଯୋଗୀ ରାଷ୍ଟ୍ରଙ୍କ ସହଯୋଗ ପାଇଁ ଜେଲେନ୍ସ୍କି ଧନ୍ୟବାଦ ଜଣାଇଛନ୍ତି। ନମ୍ବର 6, WHO ମୁଖ୍ୟ ପିଏମ୍ ମୋଦିଙ୍କୁ ଦେଲେ ଧନ୍ୟବାଦ, ନୂଆ କେନ୍ଦ୍ର ତିଆରି କରିବାରେ ସହଯୋଗକୁ ନେଇ କଲେ ପ୍ରଶଂସା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ଟେଡ୍ରୋସ୍ ଅଧାନୋମ୍ ଗେବ୍ରିୟସସ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେଇଛନ୍ତି। ସେ କହିଛନ୍ତି କି ହେଲ୍ଥ ଫର୍ ଅଲ୍ ସୁନିଶ୍ଚିତ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାରମ୍ପରିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାପିତ କରିବାରେ ବଡ଼ ସାହାଯ୍ୟ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଓ WHO chief ଉଭୟ ହିଁ ଏହି ସମୟରେ ଜି-20 ସମ୍ମିଳନୀରେ ଯୋଗ ଦେବାକୁ ପହଞ୍ଚିଛନ୍ତି। ସମ୍ମିଳନୀ ବେଳେ ଗେବ୍ରିୟସସ୍ କରୋନା ମହାମାରୀ ଓ ଏଥିରେ ସୃଷ୍ଟି ହୋଇଥିବା ଆର୍ଥିକ ସଙ୍କଟକୁ ନେଇ ମଧ୍ୟ ଅନେକ କଥା କହିଛନ୍ତି। WHO ମୁଖ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟ୍ୟାଗ୍ କରି ଟ୍ୱିଟରେ ଲେଖିଛନ୍ତି, ଗ୍ଲୋବାଲ ଟ୍ରାଡିସନାଲ ହେଲ୍ଥ ସେଣ୍ଟର ପାଇଁ ଡବ୍ଲ୍ୟୁଏଚ୍ଓକୁ ସହଯୋଗ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ। ସେ ଉଭୟଙ୍କ ଫଟୋ ମଧ୍ୟ ପୋଷ୍ଟ କରିଛନ୍ତି। କହି ରଖୁଛୁ କି ଚଳିତ ବର୍ଷର ପ୍ରାରମ୍ଭରେ ଭାରତ ସରକାର ଓ WHO ଏକ ଚୁକ୍ତି କରିଥିଲା, ଯେଉଁଥିପାଇଁ ପାରମ୍ପରିକ ଚିକିତ୍ସା କେନ୍ଦ୍ର ସ୍ଥାପିତ କରାଯିବ। ଭାରତ ସରକାର ଏହି ପ୍ରୋଜେକ୍ଟରେ 25 କୋଟି ଡଲାର ନିବେଶ କରିବ। ଏହାର ଉଦ୍ଦେଶ୍ୟ ସାରା ବିଶ୍ୱରେ ହେବାକୁ ଥିବା ପାରମ୍ପରିକ ଚିକିତ୍ସାର ବିକାଶ କରିବାର ଅଛି। ରିସର୍ଚ୍ଚ ଓ ଟେକ୍ନିକ୍ ଜରିଆରେ ଏମିତି ପଦ୍ଧତିକୁ ଶକ୍ତି ଦେବା ଏହି ସେଣ୍ଟରର ପ୍ରମୁଖ କାମ ହେବ। ପାଖାପାଖି 80% ଜନସଂଖ୍ୟା ପାରମ୍ପରିକ ଔଷଧକୁ ବ୍ୟବହାର କରିଥାଏ। ବର୍ତ୍ତମାନ ସୁଦ୍ଧା ଡବ୍ଲ୍ୟୁଏଚ୍ଓର ମୋଟ 149 ସଦସ୍ୟଙ୍କ ମଧ୍ୟରୁ 170ଟି ଟ୍ରାଡିସନାଲ ମେଡିସିନର ସୂଚନା ଦେଇଛି। ନମ୍ବର 7, ଖସୁଛି ପାରଦ, ଘନ କୁହୁଡ଼ିରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ। କନ୍ଧମାଳ ଜିଲ୍ଲା ଜି ଉଦୟଗିରି ସହରରେ 3 ଦିନ ହେବ ପ୍ରବଳ ଶୀତ ଅନୁଭୂତ ହେଉଛି। ମଙ୍ଗଳବାର ସର୍ବନିମ୍ନ ତାପମାତ୍ରା 7.2 ଡିଗ୍ରୀ ସେଲସିୟସ ରହିଥିବା କୃଷି ଗବେଷଣା କେନ୍ଦ୍ରର ଅଧିକାରୀ ସତ୍ୟନାରାୟଣ ମହାନ୍ତି କହିଛନ୍ତି। ପାରଦ ଦିନକୁ ଦିନ କମିବାରେ ଲାଗିଛି। ରବିବାର ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ଥିବାବେଳେ ସୋମବାର 9.6 ଡିଗ୍ରୀ ଓ ମଙ୍ଗଳବାର ଏହା ତଳକୁ ଖସି 7.2 ଡିଗ୍ରୀ ରହିଛି। ପ୍ରବଳ ଶୀତ ସାଙ୍ଗକୁ ଘନ କୁହୁଡ଼ି ଯୋଗୁଁ ଜନଜୀବନ ପ୍ରଭାବିତ ହେଉଛି। ଅନ୍ୟପକ୍ଷେ ଘନ କୁହୁଡ଼ି ଯୋଗୁଁ କଳିଙ୍ଗା ଘାଟିରେ ଗାଡ଼ି ଚଳାଚଳର ଅସୁବିଧା ହେଉଛି। ଏଣେ ଶୀତର ମଜା ନେବା ସହ ପ୍ରାକୃତିକ ପରିବେଶକୁ ଉପଭୋଗ ପାଇଁ ପର୍ଯ୍ୟଟକମାନେ ଆସୁଛନ୍ତି। ନମ୍ବର 8, ଜି-20ରେ ମୋଦି ସୁନକ ଭେଟଘାଟ। ଇଣ୍ଡୋନେସିଆରେ ଆରମ୍ଭ ହେବାକୁ ଥିବା ଜି-20 ଶିଖର ସମ୍ମିଳନୀରେ ଭାଗ ନେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଏହି ସମ୍ମିଳନୀ ପ୍ରଥମ ଦିନରେ ଏକ ରୋଚକ ଫଟୋ ସାମ୍ନାକୁ ଆସିଛି। ପ୍ରଥମ ଥର ପାଇଁ ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ ଓ ମୋଦିଙ୍କ ଭେଟଘାଟ ହୋଇଛି। ଭାରତୀୟ ବଂଶୋଦ୍ଭବ ଋଷି ସୁନକ ବ୍ରିଟେନର ପ୍ରଧାନମନ୍ତ୍ରୀ ହେବା ପରେ ତାଙ୍କ ସହ ଏହା ହେଉଛି ମୋଦିଙ୍କ ପ୍ରଥମ ସାକ୍ଷାତ। ଏହି ଭେଟଘାଟ ବେଳେ ଦୁହେଁ ବେଶ୍ କିଛି ସମୟ ଧରି ଆଲୋଚନା କରିଥିଲେ। ବ୍ରିଟେନରେ ରାଜନୈତିକ ଅସ୍ଥିରତା ଭିତରେ ଲିଜ୍ ଟ୍ରସଙ୍କ ଇସ୍ତଫା ପରେ ଅକ୍ଟୋବର ମାସରେ ଋଷି ସୁନକ କନଜରଭେଟିଭ ପାର୍ଟିର ମୁଖ୍ୟ ତଥା ବ୍ରିଟେନ ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ ହୋଇଥିଲେ। 42 ବର୍ଷୀୟ ସୁନକ ହେଉଛନ୍ତି ବ୍ରିଟେନର ପ୍ରଥମ ହିନ୍ଦୁ ପ୍ରଧାନମନ୍ତ୍ରୀ। ଏଥିସହ ବର୍ତ୍ତମାନ ସବୁଠୁ ଧନୀ ରାଜନେତାଙ୍କ ମଧ୍ୟରେ ବି ସୁନକଙ୍କ ନାଁ ସାମିଲ ଅଛି। ଋଷି ସୁନକଙ୍କ ପୂର୍ବରୁ ମୋଦି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଭେଟିଥିଲେ। ଏହାପରେ ଫ୍ରାନ୍ସର ନେତା ଇମାନୁଏଲ ମାକ୍ରୋନଙ୍କୁ ମଧ୍ୟ ଭେଟିଥିଲେ ମୋଦି। ସମସ୍ତଙ୍କ ସହ ସାକ୍ଷାତ କରିଥିଲେ ସୁଦ୍ଧା ମୋଦି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଠାରୁ ଦୂରେଇ ରହିଥିଲେ, ଯାହାର ଏକ ଫଟୋ ମଧ୍ୟ ସାମ୍ନାକୁ ଆସିଛି। ଏହି ଫଟୋରେ ମୋଦି ଓ ଜିନପିଙ୍ଗ ପାଖାପାଖି ବସିଥିଲେ ମଧ୍ୟ ପରସ୍ପର ସହ କଥାବାର୍ତ୍ତା କରିନଥିବା ଦେଖିବାକୁ ମିଳିଛି। ନମ୍ବର 9, ଭାରତର ଟି-20 ଦଳରେ ଏମ୍ଏସ୍ ଧୋନିଙ୍କୁ ମିଳିପାରେ ବଡ଼ ଭୂମିକା, ବିଚାର କରୁଛି ବିସିସିଆଇ। ଭାରତୀୟ କ୍ରିକେଟ ଦଳ ଟି-20 ବିଶ୍ୱକପ୍ 2022ରେ ସେମିତି ପ୍ରଦର୍ଶନ କରିନାହିଁ, ଯେତିକି ଆଶା ଦଳଠୁ କରାଯାଇଥିଲା। ଏହି କାରଣରୁ ଦଳ ସେମିଫାଇନାଲରେ ଶୋଚନୀୟ ଭାବେ ହାରି ଟୁର୍ଣ୍ଣାମେଣ୍ଟରୁ ବିଦାୟ ନେଇଛି। 2013 ମସିହାରୁ ଭାରତ ଏପର୍ଯ୍ୟନ୍ତ ଆଇସିସି ଟ୍ରଫି ଜିତିପାରି ନାହିଁ। ଏହି କାରଣରୁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଏବେ ମହେନ୍ଦ୍ର ସିଂ ଧୋନିଙ୍କୁ ଦଳ ସହ ଯୋଡ଼ିବା ଉପରେ ବିଚାର କରୁଛି। ଭାରତୀୟ କ୍ରିକେଟ ଦଳର ଜଣେ ମୁଖ୍ୟ ପ୍ରଶିକ୍ଷକ ହିସାବରେ ରାହୁଲଙ୍କ ପାଇଁ ତିନି ଫର୍ମାଟରେ କାମ କରିବା ବହୁତ କଷ୍ଟକର। ସହାୟକ ସଦସ୍ୟ ଦଳ ବଡ଼ ଥିଲେ ବି ତିନି ଫର୍ମାଟରେ ଦଳ ସହିତ ଯାତ୍ରା କରିବା ସହଜ ନୁହେଁ। ଏହି କାରଣରୁ ବିସିସିଆଇ ସେଲ୍ଫ କୋଚିଂ ଉପରେ ବିଚାର କରୁଛି। କ୍ରିକେଟ ପରାମର୍ଶଦାତା କମିଟିର ଗଠନକୁ ବି ପ୍ରାଥମିକତା ମିଳିବ, କାରଣ ଦଳ ପାଇଁ ଚୟନ କମିଟି ପୁଣି ଥରେ ବଛାଯିବ। ଦ ଟେଲିଗ୍ରାଫ ଅନୁଯାୟୀ, ଆଇସିସି ଟୁର୍ଣ୍ଣାମେଣ୍ଟରେ ଭାରତୀୟ ଦଳ କେମିତି ଦମଦାର ପ୍ରଦର୍ଶନ କରିବ, ସେହି ଦକ୍ଷତା ଏବଂ ରଣନୀତି ପାଇଁ ଧୋନିଙ୍କୁ ଟି-20 ଦଳରେ ସାମିଲ କରିବା ବିଷୟରେ ବିସିସିଆଇ ଆଲୋଚନା ଚଳାଇଛି। ଧୋନି ଗତ ବର୍ଷ ୟୁଏଇରେ ଖେଳାଯାଇଥିବା ଟି-20 ବିଶ୍ୱକପ୍ରେ ଦଳ ସହିତ ରହିଥିଲା। ମାତ୍ର ତାଙ୍କୁ ଅନ୍ତରୀଣ କ୍ଷମତା ଭାବେ ଧୋନିକୁ ମେଣ୍ଟର ଭାବେ ନିଯୁକ୍ତି କରାଯାଇଥିଲା। ଧୋନି ଆସନ୍ତା ବର୍ଷ ଆଇପିଏଲ୍ ପରେ କ୍ରିକେଟରୁ ଅବସର ନେବାର ଆଶା କରାଯାଉଛି। ବିସିସିଆଇ ତାଙ୍କର ଅଭିଜ୍ଞତା ଏବଂ ବୈଷୟିକ କୌଶଳକୁ ଉପଯୋଗ କରିବାକୁ ଉତ୍ସାହିତ ରହିଛି। ପୂର୍ବତନ ଅଧିନାୟକଙ୍କୁ ଖେଳାଳିଙ୍କ ଏକ ବିଶେଷ ସମୂହ ସହ କାମ କରିବାକୁ କୁହାଯାଇପାରେ, କାରଣ ତିନି ଫର୍ମାଟରେ କାମ କରିବା ଦ୍ରାବିଡ଼ଙ୍କ କଠିନ କାମ। ନମ୍ବର 10, ଜାନୁଆରୀ 18ରେ ହେବ ଜେଇଇ ମେନ୍ସ 2023 ପରୀକ୍ଷା, ଛାତ୍ରଛାତ୍ରୀଙ୍କୁ ସ୍ପଷ୍ଟୀକରଣ ଦେଲା ଏନ୍ଟିଏ। ଯୁଗ୍ମ ପ୍ରବେଶିକା ପରୀକ୍ଷା ମେନ୍ସ ପରୀକ୍ଷା 2023କୁ ନେଇ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦିଆଯାଇଛି। ସୋସିଆଲ ମିଡିଆରେ ଜେଇଇ ମେନ୍ସ 2023କୁ ନେଇ ଫେକ୍ ନୋଟିଫିକେସନ ସେୟାର ହୋଇଥିବା ଦେଖାଯାଇଥିଲା। ଅପରପକ୍ଷେ ଜେଇଇ ମେନ୍ସ ପରୀକ୍ଷାକୁ ନେଇ ଏନ୍ଟିଏ ତରଫରୁ କୌଣସି ଅଫିସିଆଲ ନୋଟିଫିକେସନ ଜାରି କରାଯାଇ ନାହିଁ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଫେକ୍ ରିପୋର୍ଟ ମୁତାବକ ଆସନ୍ତା 2023 ଜାନୁଆରୀ 18ରେ ଜେଇଇ ମେନ୍ସ ପରୀକ୍ଷା 2023 ଆୟୋଜିତ ହେବ। ତେବେ ଉକ୍ତ ଫେକ୍ ନୋଟିଫିକେସନକୁ ନେଇ ଏନ୍ଟିଏ ତରଫରୁ ଆଲର୍ଟ ଜାରି କରାଯାଇଛି। ତେଣୁ ଜେଇଇ ମେନ୍ସ ପାଇଁ ପ୍ରସ୍ତୁତି ଚଳାଇଥିବା ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ପାଇଁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ ବୋଲି ଏବେ ସ୍ପଷ୍ଟ ହୋଇଛି। ନିକଟରେ ସୋସିଆଲ ମିଡିଆରେ ଜେଇଇ ମେନ୍ସ ପରୀକ୍ଷା 2023କୁ ନେଇ ଏକ ଫେକ୍ ନୋଟିସ୍ ଜାରି ହୋଇଥିଲା। ଫେକ୍ ନୋଟିସ୍ ଅନୁଯାୟୀ ଜେଇଇ ମେନ୍ସ ପରୀକ୍ଷା ଆସନ୍ତା ବର୍ଷ ଦୁଇଟି ପର୍ଯ୍ୟାୟରେ ଆୟୋଜିତ ହେବ। ଏଥିପାଇଁ ଆବେଦନ ପ୍ରକ୍ରିୟା 2022 ଡିସେମ୍ବର ମାସ 31 ତାରିଖ ରାତି 11ଟା 30ରେ ବନ୍ଦ ହୋଇଯିବ। ପ୍ରଥମ ପର୍ଯ୍ୟାୟ ପରୀକ୍ଷା 2023 ଜାନୁଆରୀ ମାସ 18, 19, 20, 21, 22 ଓ 23ରେ ଅନୁଷ୍ଠିତ ହେବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ଏପ୍ରିଲ ମାସ 4, 5, 6, 7, 8 ଓ 9 ତାରିଖରେ ଅନୁଷ୍ଠିତ ହେବ। ଏଥିସହିତ ପରୀକ୍ଷା ପ୍ୟାଟର୍ନ ସମ୍ପର୍କରେ ମଧ୍ୟ ଉକ୍ତ ଫେକ୍ ନୋଟିସରେ ସୂଚନା ଦିଆଯାଇଥିଲା।